ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୁଣି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2000ରୁ 2009 ଯାଏ ବିଜେପି ସାଙ୍ଗରେ ଆମେ ଥିଲୁ, ସେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆମର ମୁଖ୍ୟ ଦାବି ଥିଲା। ଏପରିକି 2014 ନିର୍ବାଚନ ଇସ୍ତାହାରରେ ବିଜେପି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କହିଥିଲା। ବିଜେପି ଇସ୍ତାହାର ଦେଖି ସେ ସବୁଠୁ ବେଶୀ ଖୁସି ଥିଲେ ବୋଲି କହିଛନ୍ତି ନବୀନ। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ, କିନ୍ତୁ ତାହା ବିଜେପି କଲା ନାହିଁ। କ୍ଷମତାରେ ଥିବା ଯାଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଚାଷୀଙ୍କୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଟାର୍ଗେଟ। ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟଣା ବଢ଼ି ଚାଲିଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ଏକ ବାହାନା ବୋଲି ବସନ୍ତ କହିଛନ୍ତି। ଚାଷୀଙ୍କ ଭାଗ୍ୟ ମିଲରଙ୍କ ହାତରେ ବନ୍ଧା ପଡ଼ିଛି। ସିଏଜି ମଧ୍ୟ ଧାନ କିଣାକୁ ନେଇ ପ୍ରଶ୍ନ କରିଛନ୍ତି ବୋଲି ବସନ୍ତ କହିଛନ୍ତି। ଚାଷୀଙ୍କ ସମସ୍ୟାର ସରଜମିନ ତଦନ୍ତ କରାଯାଉ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ଏଥିସହ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସ୍କୁଲ ଫି ଓ ଋଣ ଛାଡ଼ ପାଇଁ ସେ ଦାବି କରିଛନ୍ତି। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗଞ୍ଜାମ ପରେ ଗଜପତିରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳର 7 ଜଣିଆ ଟିମ୍। ତିତ୍ଲି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଓ ବର୍ଷା ପରେ ମାଟି ଅତଡ଼ା ଧସିବାରୁ ଏହି ପଞ୍ଚାୟତର 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୃହ ବିଭାଗ ଯୁଗ୍ମ ସଚିବ ଏସ୍କେ ସାଇଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ଗଙ୍ଗାବାଡ଼ ପଞ୍ଚାୟତର ବାରଘର, ମାଣିକପାଟଣା, ଖମ୍ବଗା, ଛାମୁଣ୍ଡିଆ, ବଡ଼ପାଚିଦିଆ ଆଦି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ 3:30ରେ ହେଲିକପ୍ଟରରେ ଭୁବନେଶ୍ୱରରେ ଫେରିଆସିବେ। ସତ୍ୟପାଠ ଦାଖଲ କରିପାରିଲେନି ଅଭିଜିତ। କାଲି ପୁଣି ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ଆଜି ଅଭିଜିତ ଆୟାରଙ୍କୁ ବିଧାନସଭା ଗୃହ କମିଟି ନିକଟରେ ହାଜର କରାଯାଇଥିଲା। ଅଭିଜିତ ସତ୍ୟପାଠ ଦାଖଲ କରିପାରିନଥିବାରୁ କାଲି ଯାଏ ସମୟ ଦେଇଛି ଗୃହ କମିଟି। ଆଜି କଡ଼ା ସୁରକ୍ଷା ଭିତରେ ଅଭିଜିତଙ୍କୁ ଝାରପଡ଼ା ଜେଲରୁ ବିଧାନସଭା ନିଆଯାଇଥିଲା। ଜୟପୁର ବିଦ୍ୟାଧର ସିଂ ଦୈନିକ ବଜାର ଓ ଜୟନଗରରେ ପୌର ପରିଷଦ ତରଫରୁ ନୂତନ ଗୃହ ଆବଣ୍ଟନ ପ୍ରକ୍ରିୟାରେ ଟେଣ୍ଡର ଫିକ୍ସିଂ କରାଯାଇଛି। ଅଭିଯୋଗ ଆସିଛି ପୌର ପରିଷଦର ଉପାଧ୍ୟକ୍ଷ ଏବଂ କିଛି କର୍ମଚାରୀଙ୍କ ବିରୁଦ୍ଧରେ। ଏହାର ତଦନ୍ତ ନିର୍ଦ୍ଦେଶ ଜିଲ୍ଲାପାଳ ଦେବା ପରେ ଏବେ ଚାଲିଛି ଏହାର ଖୋଳତାଡ଼। ସେପଟେ ଅନ୍ତଃକନ୍ଦଳକୁ ପଦାକୁ ଆଣି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଥିବା ସଫେଇ ଦେଇଛନ୍ତି ପୌରାଧ୍ୟକ୍ଷ। ଏହା ପଛରେ ଥିବା ନେତାଙ୍କୁ ଜିଲ୍ଲା ବିଜେଡି ସଭାପତି ପଦାକୁ ଆଣିବାକୁ ସେ ଦାବି କରିଛନ୍ତି। ତେଣେ ଏଥିରେ କାହାରି ହାତ ନଥିବା ସ୍ପଷ୍ଟ କରି ତଦନ୍ତ ହେବା ସପକ୍ଷରେ ମତ ରଖିଛନ୍ତି ବିଜେଡି ନେତା ରବି ନାରାୟଣ ନନ୍ଦ। ଷ୍ଟିଲ୍ ଆବଣ୍ଟନ ଦୁର୍ନୀତିର ସିବିଆଇ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ଏହାର ତଦନ୍ତ ଉଚିତ ଭାବେ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ଛକ ନିକଟରେ ଓଲଟିଲା ଆମ୍ବୁଲାନ୍ସ। ପଶ୍ଚିମବଙ୍ଗରୁ ରୋଗୀ ନେଇ କଟକ ବଡ଼ ମେଡିକାଲ ଯାଉଥିବା ବେଳେ ଘଟିଥିଲା ଏ ଦୁର୍ଘଟଣା। ଏଥିରେ ରୋଗୀଙ୍କ ସମେତ ତାଙ୍କର ସମ୍ପର୍କୀୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭଦ୍ରକ ଚିକିତ୍ସାଳୟ ଅଣାଯାଇଛି। ପଶ୍ଚିମବଙ୍ଗରୁ ରୋଗୀ ନେଇ କଟକ ବଡ଼ ମେଡିକାଲ ଯାଉଥିବା ବେଳେ ଏହି ଆମ୍ବୁଲାନ୍ସକୁ ଏକ 10 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ 108 ଯୋଗେ ଭଦ୍ରକ ମୁଖ୍ୟ ଡାକ୍ତରଖାନା ପଠାଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଚକଡ଼ା ଚଡ଼କରୁ ନେଇ ଚିନ୍ତିତ ଚାଷୀ। କାମ ଦେଲାନି କୀଟନାଶକ, ଫଳରେ ନିଜ ଜମିରେ ନିଆଁ ଲଗାଇଲେ ଚାଷୀ। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ଅଞ୍ଚଳରେ ଏ ଘଟଣା ଦେଖିବାକୁ ମିଳିଛି। ସପ୍ତାହ ହେଲାଣି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ କାୟା ବିସ୍ତାର କରିଚାଲିଛି। ଚକଡ଼ା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମିରେ ଫଳ ଧରିବା ପୂର୍ବରୁ ଗଛ ଶୁଖି ପାଳ ହୋଇଯାଇଛି। ଏନେଇ ବାରମ୍ବାର କୃଷି ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ସହଯୋଗ ମିଳିନଥିବା ଅଭିଯୋଗ ହୋଇଛି। ଭିନ୍ନ ଭିନ୍ନ ପ୍ରକାର କୀଟନାଶକ ସିଞ୍ଚନ କଲା ପରେ ବି ଫସଲ ନଷ୍ଟ ହେବାରୁ ଧାନ ବିଲରେ ନିଆଁ ଲଗାଇଛନ୍ତି କେତେକ ଚାଷୀ। ପୋକ ଯୋଗୁଁ ଫସଲ ନଷ୍ଟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ବୋଲି କହିଛନ୍ତି ହରଭଙ୍ଗା ବ୍ଲକ କୃଷି ଅଧିକାରୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ହୋଇଥିବା ମାଓବାଦୀ ଆକ୍ରମଣ ମାମଲାରେ ଦରଭା ଡିଭିଜନାଲ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ରିଲିଜ୍ ହୋଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ଜାଣିଶୁଣି ଏନକାଉଣ୍ଟର କରାଯାଇ ନାହିଁ ବୋଲି ପ୍ରେସ୍ ରିଲିଜ୍ରେ ଲେଖାଯାଇଛି।
ପୋଲିସକୁ ଟାର୍ଗେଟ କଲାବେଳେ ଅଜାଣତରେ ଗୁଳି ବାଜି ଅଚ୍ୟୁତାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏବଂ ରାଜ୍ୟ ସରକାର ମାଓ ସଂଗଠନକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରି ଏଭଳି ଅପପ୍ରଚାର କରୁଛନ୍ତି ବୋଲି ଏଥିରେ କୁହାଯାଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପାଇଁ ମାଓ ସଂଗଠନ ଦୁଃଖିତ। ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ନାଁରେ ଶୋଷଣ କରି ଚାଲିଛନ୍ତି, ତେଣୁ ଆସନ୍ତା ନିର୍ବାଚନକୁ ସମ୍ପୂର୍ଣ୍ଣ ବିରୋଧ କରି ଭୋଟ ଦିଆଯିବ ନାହିଁ ବୋଲି ଦରଭା ଡିଭିଜନାଲ କମିଟିର ସଚିବ ମାଓ ନେତା ସାଇନାଥ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଦିନିଆ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରୁଛି ସମସ୍ତେ ଓଡ଼ିଶାରେ ହେବାକୁ ଥିବା ହକି ମହାସମରକୁ ଉପଭୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁଇଦିନିଆ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲରେ ବହୁ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, ସମୀକ୍ଷକ, ଲେଖକ ଓ ସାମ୍ବାଦିକ ସାମିଲ ହୋଇ କ୍ରୀଡ଼ା ଓ ସାହିତ୍ୟକୁ ନେଇ ଆଲୋଚନା କରିବେ। କିମ୍ବଦନ୍ତୀ ଧାବକ ବେନ୍ ଜନସନ୍, ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଷ୍ଟିଫେନ୍ ରାଇସ୍, କ୍ରିକେଟର ମହମ୍ମଦ କୈଫ ଏବଂ ଅଜିଙ୍କ୍ୟ ରାହାଣେ ଏହି କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ତୁରୁମୁଙ୍ଗା ତେନ୍ତୁଳିଖୁଣ୍ଟିରେ ଗ୍ରାମରକ୍ଷୀଙ୍କୁ ହତ୍ୟା। ଗାଁ ହାଟ ନିକଟରୁ ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଛମୂଳେ କ୍ଷୀରୋଦ ଚନ୍ଦ୍ରଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି। କଟକ ଆଠଗଡ଼ ଖୁଣ୍ଟକଟା ବଜାରରେ ବୋମା ମାଡ଼। ଫାଷ୍ଟଫୁଡ୍ ଦୋକାନକୁ ଦୁର୍ବୃତ୍ତଙ୍କ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଦୋକାନ ମାଲିକ ବର୍ତ୍ତି ଯାଇଥିବା ବେଳେ ତାଙ୍କ ପୁଅ ଆହତ ହୋଇଛନ୍ତି। ବାକି ନ ଦେବାରୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଅବ୍ୟବସ୍ଥା ପ୍ରତିବାଦରେ ମାଲକାନଗିରି ତର୍ଲାକୋଟା ଆବାସିକ ବିଦ୍ୟାଳୟର ଛାତ୍ରମାନେ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଥିଲେ। ରାତିରେ ମାଲକାନଗିରି ଅଭିମୁଖେ ଯିବା ବେଳେ ଗ୍ରାମବାସୀ ପିଲାଙ୍କୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ସାତକୋଶିଆ ଗଲେ ନନ୍ଦ ଯଶୋଦା। ଚନ୍ଦକା ଗୋଡ଼ିବାରିରୁ ଦୁଇ ତାଲିମପ୍ରାପ୍ତ ହାତୀ ନନ୍ଦ ଓ ଯଶୋଦାଙ୍କୁ ନିଆଯାଇଛି। ହାତୀରେ ବସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ସୁନ୍ଦରୀ ଜଙ୍ଗଲକୁ ଚାଲିଯାଇଥିବାରୁ ଭିତରେ ପଶି ତାକୁ ଟ୍ରାଙ୍କୁଲାଇଜ କରିବା ସମ୍ଭବ ହେଉନି। ଏଥିପାଇଁ ହାତୀର ସହାୟତା ନେବେ ବିଶେଷଜ୍ଞ ଟିମ୍। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁରରେ ପରିତ୍ୟକ୍ତ କୂଅରୁ ଉଦ୍ଧାର ହୋଇଛି ହାତୀ। ବନ୍ୟ ବିଭାଗର ଉଦ୍ୟମ ପରେ କୂଅରୁ ଉଦ୍ଧାର ହୋଇଥିଲା ହାତୀ। ଡିଏଫ୍ଓଙ୍କ ଉପସ୍ଥିତିରେ ବନ କର୍ମଚାରୀ ଓ ଦମକଳ ବାହିନୀ ହାତୀକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୁନାଖଣ୍ଡି ସୁନାଖାନ ଜଙ୍ଗଲରେ ହାତୀକୁ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ଫରେଷ୍ଟର ହରିଶ ଜେନା ଓ ଫରେଷ୍ଟ ଗାର୍ଡ ସବିତା କିଷାନ ସସ୍ପେଣ୍ଡ ହୋଇଛନ୍ତି। 5 ଦିନ ତଳେ ହାତୀକୁ ହତ୍ୟା କରି ଗାଁ ଲୋକେ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନୀଳଗିରିରେ ହାତୀ ଆତଙ୍କ। 3 ଦିନ ହେବ ହାତୀଙ୍କ ରଡ଼ିରେ କମ୍ପୁଛି ତିନିକୋଶିଆ ଓ ଗୋପାଳପୁର ସଂରକ୍ଷିତ ଜଙ୍ଗଲ। ଝାଡ଼ଖଣ୍ଡରୁ ଆସିଥିବା 34ଟି ହାତୀ ଏବେ ଗୋପାଳପୁର ଜଙ୍ଗଲ ଛାଡ଼ି ତିନିକୋଶିଆ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଭଉଁରିଆ ବାଡ଼, ବୟାରସାହି, କୁଞ୍ଚିବଣିଆ, କାନ୍ଥ, ସିମୁଳିଆ ଅଞ୍ଚଳରେ ହାତୀମାନେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେପଟେ ହାତୀ ଭୟରେ ଲୋକେ ରାତି ତମାମ ନିଆଁ ଜାଳି ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି। ଏଥିସହିତ କିଛି ସ୍ଥାନରେ ମଞ୍ଚରେ ମଧ୍ୟ ଲୋକେ ସାହାରା ନେଇଛନ୍ତି। ବନ ବିଭାଗ ହାତୀ ଉପରେ ନଜର ରଖିଛି। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିବେ। ଚାରିଟି ବିଭାଗର 8ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ର ମୋହର। ସମବାୟ, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ ମହିଳା ଓ ଶିଶୁ ବିକାଶ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ଆଲୋଚନା ହେବ। ନଭେମ୍ବର 5 ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ପାଳନ କରାଯିବ ଆୟୁର୍ବେଦ ଦିବସ। ଆୟୁର୍ବେଦର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏନେଇ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏହି ଅବସରରେ ଆସନ୍ତା 4 ତାରିଖରେ ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଆରମ୍ଭ ହେବ ଗଣଦୌଡ଼। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀ ଯୋଗଦେବେ। ଜାଗାରୁ ଜବରଦଖଲ ହଟାଇବା ଦାବିରେ କଟକ ଜିଲ୍ଲା ନରସିଂହପୁର ମାନପୁର ଅଞ୍ଚଳର ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ, 2012 ମସିହାରୁ ସାହିର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସର୍ବସାଧାରଣ ରାସ୍ତାକୁ ମାଡ଼ି ବସିଛି। ଏନେଇ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଆସିଥିଲା।
ଏହା କାର୍ଯ୍ୟକାରୀ ହେଉନଥିବାରୁ ବାଧ୍ୟ ହୋଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ପ୍ରକଳ୍ପ ସଂଯୋଜକ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ମାୟାଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଓ ଜିଲ୍ଲା ଓକିଲ ସଂଘ ସଭାପତି ଯୋଗ ଦେଇଥିଲେ। ଦୁର୍ନୀତିକୁ କିପରି ରୋକାଯାଇପାରିବ ଏବଂ ଏହାର ମୂଳ ଉତ୍ପାଟନ କରିବା ଦିଗରେ ସମସ୍ତେ ଯତ୍ନବାନ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି ଏହି ସମ୍ମିଳନୀରେ ଆଲୋଚନା ହୋଇଛି। ଭାରତର ସମ୍ବିଧାନ ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଆମ୍ବେଦକର ସଚେତନ ରଥ। ଅକ୍ଟୋବର 14ରେ କୋରାପୁଟରୁ ବାହାରିଥିବା ଏହି ସଚେତନତା ରଥ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ପରେ ଆଜି ସୁନ୍ଦରଗଡ଼ରେ ପହଞ୍ଚିଛି। ଏଠାରେ ଦର୍ଲିପାଲି ଲକ୍ଷେ ଘର ସମାଜ ପକ୍ଷରୁ ଏହି ରଥକୁ ସ୍ୱାଗତ ଜଣାଇଥିଲେ। ଭାରତକୁ ଆଗେଇବା ଲକ୍ଷ୍ୟ ନେଇ ଏହି ସଚେତନତା ରଥର ଆୟୋଜନ ହୋଇଛି ବୋଲି କାର୍ଯ୍ୟକ୍ରମର ପ୍ରଚାରକ କହିଛନ୍ତି। କଟକ କଲଜିଏଟ୍ ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ଓ ମଧ୍ୟାହ୍ନ ଭୋଜନ ସଚେତନତା ମେଳା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ନେତାଜୀ ଅଡିଟୋରିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ନିଜ ପ୍ରକଳ୍ପ ଓ ନୃତ୍ୟ ଗୀତର ପ୍ରତିଭା ପ୍ରଦର୍ଶନ କରିଥିଲେ। ବେଆଇନ ବାରୁଦ ଓ ବାଣ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନୂଆସାହିରେ ବିସ୍ଫୋରଣ ପରେ ଚେତିଲା ପୋଲିସ। ବନମାଳୀପୁର ନୂଆସାହିରେ ଚାଲିଛି ମାରାଥନ ଚଢ଼ାଉ। ଗାଁର ବିପୁଳ ପରିମାଣର ବେଆଇନ ବାରୁଦ ଓ ବାଣ ଜବତ କରିଛି ପୋଲିସ। ବାଣ ତିଆରି କରୁଥିବା ଯୁବକ ଫେରାର ହୋଇଯାଇଛି। ଗତକାଲି ବିସ୍ଫୋରଣ ପରେ ଭୟରେ ବିଲ ମଝିରେ ବାଣ ଲୁଚାଇ ରଖିଥିଲେ। ଲୋକଙ୍କ ଅଭିଯୋଗ ପରେ ଆଜି ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକ ମହଲା ପଠାନ ସାହିରେ ବେଆଇନ ବାଣ କାରଖାନା ଠାବ। ସନ୍ଧ୍ୟା ସମୟରେ ପୁରୁଣା ବଜାର ପୋଲିସ ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର ବେଆଇନ ବାଣ ଠାବ କରିଛି, ଜବତ କରିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବାଣ କାରବାର କରୁଥିବା ମୁଖ୍ୟ ଅଭିଯୁକ୍ତକୁ ଖୋଜାଯାଉଛି। ଏହି ଅଞ୍ଚଳରେ ଆହୁରି ଏଭଳି ବେଆଇନ ବାଣ ବିକ୍ରି କରାଯାଉଥିବା ସୂଚନା ମିଳିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିବ ବୋଲି ଜଣାପଡ଼ିଛି। ଆସନ୍ତା 7 ତାରିଖରେ ଆଲୋକର ପର୍ବ ଦୀପାବଳି। ମାତ୍ର ଚଳିତ ବର୍ଷ ରେଶମ ସହର ବ୍ରହ୍ମପୁରରେ ବାଣ ଫୁଟିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ସହର ବାହାରେ ସ୍ଥାପନ ହୋଇଥିବା ଏକମାତ୍ର ବାଲୁଙ୍କେଶ୍ୱର ବାଣ ବଜାରରେ ଗୋଟିଏ ହେଲେ ବାଣ ଦୋକାନ ଖୋଲି ନାହିଁ। ଦୋକାନୀଙ୍କ ବାଣ ବ୍ୟବସାୟକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ମିଳିନଥିବାରୁ ସମସ୍ୟା ଉପୁଜିଛି, ଯାହାକୁ ନେଇ ବ୍ୟବସାୟୀ ଓ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ହେବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ, ସମସ୍ତ ବାର ଆସୋସିଏସନ ତାକୁ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବା ନାହିଁ ବୋଲି ସଭାପତି କହିଛନ୍ତି। ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି ହାଇକୋର୍ଟ ବାର ସଭାପତି କହିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ ରୂପ ନେବାରେ ଲାଗିଛି ଏବଂ ତାପରେ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ 40 ଲକ୍ଷ ଗାଡ଼ିର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକର ଲାଇସେନ୍ସ ରଦ୍ଦ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଛି। ଲାଇସେନ୍ସ ରଦ୍ଦ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଚାଳିତ ଯାନ ଓ 10 ବର୍ଷ ପୁରୁଣା ଡିଜେଲ ଚାଳିତ ଗାଡ଼ି ରହିଛି। ରାଜଧାନୀରେ ସମୁଦାୟ 1 କୋଟି 10 ଲକ୍ଷ ରେଜିଷ୍ଟ୍ରି ହୋଇଥିବା ଗାଡ଼ି ରହିଛି, ଯାହାକୁ ନେଇ ସୋମବାର ଦିନ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଥିଲେ। ଯାନବାହନ ଚଳାଚଳ ଉପରେ ରୋକ ଲଗାଇବାକୁ ଏନ୍ଜିଟି ଓ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ହୋଇନଥିବା ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। କ୍ରମାଗତ ଭାବେ ତୈଳ ଦର ହ୍ରାସ ପାଇବାରେ ଲାଗିଛି। ଆଜି ପେଟ୍ରୋଲରେ 19 ପଇସା ଏବଂ ଡିଜେଲରେ 14 ପଇସା ହ୍ରାସ ପାଇଛି। ହ୍ରାସ ପାଇବା ପରେ ଏବେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 18 ପଇସାରେ ବିକ୍ରି ହେଉଛି। ଡିଜେଲର ମୂଲ୍ୟ ଲିଟର ପିଛା 73 ଟଙ୍କା 64 ପଇସାରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ଏହି ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 68 ପଇସାରେ ବିକ୍ରି ହେଉଛି। ଡିଜେଲ ଲିଟର ପିଛା 77 ଟଙ୍କା 18 ପଇସା ରହିଛି।
ସୁପ୍ରିମକୋର୍ଟରେ 4 ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି। Justice Hemant Gupta, justice Ajay Rastogi, justice M R Shah ଏବଂ ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ନୂତନ ବିଚାରପତି ଭାବେ ସୁପ୍ରିମକୋର୍ଟରେ ଶପଥ ପାଠ କରିଛନ୍ତି। ସୁପ୍ରିମକୋର୍ଟଙ୍କ କଲେଜିୟମର ସୁପାରିଶ ଆଧାରରେ ବିଚାରପତିମାନଙ୍କୁ ନିଯୁକ୍ତି ଦିଆଯାଇଛି। ନୂତନ ବିଚାରପତିଙ୍କୁ ମିଶାଇ ଏବେ ସୁପ୍ରିମକୋର୍ଟରେ ସମୁଦାୟ 28 ଜଣ ବିଚାରପତି ଅଛନ୍ତି। ଏବେ ବି ଆହୁରି 3ଟି ବିଚାରପତି ପଦ ଖାଲି ରହିଛି। ଆସାମର ତିନସୁକିଆ ଜିଲ୍ଲା ଖରୌନିରେ 5 ଜଣଙ୍କୁ ଗୁଳି କରି ହତ୍ୟା। ଏଥିସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଉଗ୍ରବାଦୀ ସଂଗଠନ ଉଲଫା ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 3 ଜଣ ଗୋଟିଏ ପରିବାର ସଦସ୍ୟ। ପୋଲିସ ସୂଚନା ଅନୁଯାୟୀ ଆକ୍ରମଣକାରୀମାନେ ଘରୁ ବାହାରକୁ ପ୍ରଥମେ ଡାକିଥିଲେ, ପରେ ଆଖି ବୁଜା ଗୁଳିମାଡ଼ କରିଥିଲେ। ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସଫଳ ହୋଇଥିଲେ। ପୋଲିସ ବିଭାଗକୁ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସୋନୱାଲ ଗୁଳିକାଣ୍ଡ ଘଟଣାକୁ ନିନ୍ଦା କରିଛନ୍ତି। ବିଜେପି ନେତାଙ୍କୁ ହତ୍ୟା। ଜାମ୍ମୁ କାଶ୍ମୀରର କିଷ୍ଟୱାରରେ ଅଜଣା ଆତତାୟୀଙ୍କ ଗୁଳିମାଡ଼ରେ ରାଜ୍ୟ ବିଜେପି ସମ୍ପାଦକ ଅନିଲ ପରିହାର ଓ ତାଙ୍କ ଭାଇ ଅଜିତଙ୍କର ମୃତ୍ୟୁ ହୋଇଛି। କିଷ୍ଟୱାରରେ ଥିବା ନିଜ ଦୋକାନରୁ ଅନିଲ ଓ ତାଙ୍କ ଭାଇ ଘରକୁ ଫେରୁଥିବା ବେଳେ ଅନ୍ଧାରେ ଅତି ନିକଟରୁ ଗୁଳି କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ବିଜେପି ରାଜ୍ୟ ସମ୍ପାଦକ ଅଶୋକ କାଉଲ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଘଣ୍ଟାଏ ଭିତରେ ମିଳିବ କୋଟି ଟଙ୍କାର ଋଣ। ତେବେ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଏବଂ ସମ୍ପର୍କ ଅଭିଯାନ ଆରମ୍ଭ ହେଉଛି ଏବଂ କଟକ, ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ କରାଯାଉଛି। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ କଟକ।
ସିଆଇଆଇର ଆଦରଣୀୟ ପ୍ରଶାନ୍ତ ପାଣିଗ୍ରାହୀ, ଆଦରଣୀୟ ଅଶୋକ ସାରଣା, ଏମ୍ଏସ୍ଏମ୍ଇର ଡାଇରେକ୍ଟର ଏସ୍.କେ. ସାହୁ ତଥା ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅଧିକାରୀ ବନ୍ଧୁମାନେ, ଏ ସଭାଗାରରେ ଉପସ୍ଥିତ ଥିବା କଟକ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ଏମ୍ଏସ୍ଏମ୍ଇ ବ୍ୟବସାୟ ସହ ଯୋଡ଼ି ହୋଇଥିବା ଭାଇ ଭଉଣୀମାନେ, ସହରର ସମ୍ମାନନୀୟ ନାଗରିକମାନେ, ସଜ୍ଜନ ବୃନ୍ଦ, ସରକାରଙ୍କର ବିଭିନ୍ନ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଏଇଟା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା। ଭାରତ ସରକାର ଏମ୍ଏସ୍ଏମ୍ଇ କୁ 100ଟି ଜିଲ୍ଲାରେ, ଭାରତବର୍ଷରେ 650ରୁ ଅଧିକା ଜିଲ୍ଲା ଅଛି, ସବୁ ଜିଲ୍ଲାରେ କିଛି ନା କିଛି ଲଘୁ ଆଉ କ୍ଷୁଦ୍ର ଶିଳ୍ପ ଅଛି। ଆମର ଯେମିତି ଓଡ଼ିଶାରେ ଆଉ ବିଶେଷ କରି କଟକରେ ତାରକସି, ଗହଣା, ମାଣିଆବନ୍ଦୀର ଟେକ୍ସଟାଇଲ, ଏଇଠି ଉତ୍କଳ ଟେନେରୀ ମଧୁବାବୁଙ୍କ ଦ୍ୱାରା ଆରମ୍ଭ ହେଇଥିଲା, ତା ମାନେ ଚମଡ଼ା ଶିଳ୍ପ, ସିଂହ କାମ ତଥା ଆଧୁନିକ ସମୟରେ କଟକ, ଜଗତପୁର, ଚୌଦ୍ୱାର ଏ ଅଞ୍ଚଳରେ ଗଢ଼ି ଉଠିଥିବା ଆଜିର ନୂଆ ଅର୍ଥନୀତିର ଆବଶ୍ୟକତାକୁ ପୂରା କରୁଥିବା ଏମ୍ଏସ୍ଏମ୍ଇ ସେକ୍ଟରର ଗୋଟିଏ ମହତ୍ୱପୂର୍ଣ୍ଣ କେନ୍ଦ୍ର ଆଜି ଆମ ପାଇଁ କଟକ। 100ଟି ଜିଲ୍ଲାରେ କଟକକୁ ନିର୍ଣ୍ଣୟ ପ୍ରାରମ୍ଭିକ ହବ ତ ଇଏ କାର୍ଯ୍ୟକ୍ରମ ପୁରା 650 ଜିଲ୍ଲାରେ, କିନ୍ତୁ ୟାର ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆରମ୍ଭ ହବ, ସେ ଆରମ୍ଭ ବେଳୁ ପ୍ରଧାନମନ୍ତ୍ରୀ କଟକକୁ ତଥା ଓଡ଼ିଶାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ପୁରୀକୁ, ହ୍ୟାଣ୍ଡଲୁମ୍ ପାଇଁ ବରଗଡ଼କୁ, ମରାଇନ୍ ଫୁଡ ପ୍ରଡକ୍ଟ ପାଇଁ ପାରାଦୀପକୁ ନିର୍ଣ୍ଣୟ କରିଥିବାରୁ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କଟକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। କିଛି ଦିନ ପରେ ଏଠି ବାଲିଯାତ୍ରା ହବ। ମୁଁ ଗତ ସପ୍ତାହରେ ଏଠିକି ଆସିଥିଲି, ଆମର ନେତା ପ୍ରିୟ ସମୀର ଦା ମତେ ଗୋଟିଏ କଥା ମନେ ପକାଉଥିଲେ ଯେ ଆଜ୍ଞା, ଏ କଟକର ବାଲିଯାତ୍ରା କେବଳ କ'ଣ ଧୀରେ ଧୀରେ କଟକ ସହରର ଅଂଶ ନେଇକି ରହିବ। କଟକର ବାଲିଯାତ୍ରାଟା କ'ଣ? ଏ କଟକରେ ଲଘୁ ଆଉ କ୍ଷୁଦ୍ର ଶିଳ୍ପର ସମ୍ପର୍କ କ'ଣ? ବାଲିଯାତ୍ରା କେବେଠୁ ହଉଛି? ବାଲିଯାତ୍ରା ଶହ ଶହ ବର୍ଷ ପୂର୍ବରୁ କାର୍ତ୍ତିକ ମାସ ପରେ ପୂର୍ଣ୍ଣିମାରେ ଓଡ଼ିଆ ବଣିକ ମାନେ ଯାଆନ୍ତି ବିଶ୍ୱକୁ ବ୍ୟବସାୟ କରିବା ପାଇଁ। ତାକୁ ମନେ ପକେଇବାର ପର୍ବ ହେଲା ବାଲିଯାତ୍ରା। ମଧୁବାବୁ ଯେତେବେଳେ ନୂଆ ଓଡ଼ିଶା ଗଠନ କଥା କଳ୍ପନା କଲେ, ମାଧ୍ୟମ କ'ଣ କଲେ ଯେ ଓଡ଼ିଆ ଯୁବକକୁ ରୋଜଗାର ମିଳିବା ଦରକାର। ଏଇଠିକାର ଯୋଉ ପରମ୍ପରାଗତ ଶିଳ୍ପ ଥିଲା ସେ ସମୟରେ, ତାକୁ ଏକ ବ୍ୟବସ୍ଥିତ ଶିଳ୍ପର ରୂପ ଦେବାର କାମ କରିଥିଲେ ମଧୁବାବୁ। ସେ ଭଳିଆ ଏକ ସହର କଟକ। ଦାଦା ମତେ ମନେ ପକାଉଥିଲେ, ଇଏ କଟକ ସହରର ବାଲିଯାତ୍ରାଟା ଜାତୀୟ ଅନ୍ତର୍ଜାତିକ ସ୍ତରକୁ ପ୍ରସିଦ୍ଧି ହବା ଉଚିତ ନା ନାହିଁ? ମୁଁ ତାଙ୍କୁ ସମର୍ଥନ ଜଣେଇଥିଲି। ଇଏ ଯାତ୍ରାକୁ ଆୟୋଜନ ଏଠିକାର ସ୍ଥାନୀୟ ସରକାର କରିଥାନ୍ତି। ଏଠି ସବୁ ଓ ବାଲିଯାତ୍ରା ଗୋଟିଏ ବ୍ୟବସାୟିକ ଉତ୍ସବ। ଆଜି ଅଲଗା କଥା, ଇଏ ଯାତ୍ରା ଦହିବରା, ଆଳୁଦମ, ମନୋହରୀ ଜିନିଷ କିମ୍ବା ଏ ଯୋଉ ହାଉସ୍ ଆପ୍ଲିକାନ୍ସର ଗୋଟିଏ ମେଳା ଭିତରେ ସୀମିତ ହେଇଛି। ଆଜି ଦେଖନ୍ତୁ ସୁଖଦ ସଂଯୋଗ, ଗତ ଥର ମୁଁ କଟକ ଆସିଲା ବେଳେ ତାରକସି କାମ, ଆଜି ମତେ ଏଠି ଓଡ଼ିଶା ଜୁଏଲାରୀ ଆସୋସିଏସନର ବନ୍ଧୁମାନେ ସଞ୍ଜୟ ଭାଇ, ମହେଶ ବର୍ମାଜୀ, ଜନକ ପାରିକଜୀ, ଏମାନଙ୍କ ନେତୃତ୍ୱରେ ଗୋଟିଏ ମତେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରର କାମକୁ ତ ଆମେ ପୁରା କରିସାରିଛୁ। ଗତ ଥର ମୁଁ ଏଠିକି ଆସିଥିଲା ବେଳେ ମୋର ବିଭାଗ ତରଫରୁ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର, ବିଶେଷ କରିକି ତାରକସି ଗହଣା କାମରେ ଆମର ଏଠିକାର ଯୋଉ ବଣିଆ ବନ୍ଧୁମାନେ ଅଛନ୍ତି ତାଙ୍କୁ ଆଧୁନିକ ସମୟରେ ଆଜି ସୁନାର, ରୂପାର, ତମ୍ବାର, ଅନ୍ୟାନ୍ୟ ମେଟାଲର ଯୋଉ ଆଧୁନିକ ସାମଗ୍ରୀ ସବୁ ବନୁଛି, ଗହଣାଠୁ ଆରମ୍ଭ କରିକି ଉପହାର ଦେବା ପର୍ଯ୍ୟନ୍ତ ଯୋଉ ସାମଗ୍ରୀ ବନୁଛି, ଆମ କଟକ ତାରକସି କାମର ଖ୍ୟାତି ଅଛି ବିଶ୍ୱ ବଜାରକୁ ପହଞ୍ଚିବା ପାଇଁ। ତା ସମ୍ପର୍କରେ ଗୋଟିଏ ସବୁ ଦାବିପତ୍ର ମୋତେ ଦେଇଛନ୍ତି। ମୁଁ ଗତଥର ଆସିଥିଲା ବେଳେ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର ଆମେ ଏଇଠି ଆରମ୍ଭ କରିଥିଲୁ। ମୁଁ ତାର ତଦାରଖ ନିରନ୍ତର ଭାବେ କରୁଛି। ୟାକୁ ଧୀରେ ଧୀରେ ଏଠିକାର ସ୍ଥାନୀୟ ସରକାର ସହଯୋଗ କଲେ, ଜାଗା ଦେଲେ ଗୋଟିଏ ବଡ଼ କମନ ଫେସିଲିଟି ସେଣ୍ଟର ଆମେ ଏଇଠି ଗଢ଼ିବୁ। ଏ କଥା ବି ମୁଁ ତାର ଆର୍ଥିକ ବ୍ୟବସ୍ଥା ଅଭାବ ରଖେଇବୁ ନାହିଁ, ଜାଗା ରାଜ୍ୟ ସରକାରଙ୍କୁ ଦେବା ପାଇଁ ପଡ଼ିବ। ବାଲିଯାତ୍ରାକୁ ଜାତୀୟ ଅନ୍ତର୍ଜାତିକ ସ୍ତରକୁ ନେବା ପାଇଁ ହେଲେ, ପୁନର୍ବାର ଆମ ତାରକସି କାମକୁ ଏକ୍ସପୋର୍ଟ ମାର୍କେଟ ସାଙ୍ଗରେ ଯୋଡ଼ିବା ପାଇଁ ହେଲେ, ୟାର ଏକ୍ସପୋର୍ଟ ବଢ଼ାଇବା ପାଇଁ ହେଲେ ଆମକୁ ବାଲିଯାତ୍ରାକୁ ରିବ୍ରାଣ୍ଡିଂ କରିବା ପାଇଁ ପଡ଼ିବ। ୟାର ପୂର୍ବ ଗୌରବକୁ ନୂଆ ଭାବେ ପ୍ରସ୍ଥାପିତ କରିବା ପାଇଁ ପଡ଼ିବ। ଭାରତ ସରକାରର କଲଚର ବିଭାଗ, ଭାରତ ସରକାରର କମର୍ସ ମିନିଷ୍ଟ୍ରି, ଭାରତ ସରକାରଙ୍କର ଟୁରିଜିମ ବିଭାଗ, ଏ ତିନିଟି ଯାକ ବିଭାଗ ସହ।
इस देश के अंदर आर्थिक एकीकरण, रुपए पैसे का भी हिस्सेदारी सब देशवासियों की हो, ऐसी व्यवस्था बनाने की जरूरत है। और मुझे अच्छी तरह याद है, आज से 2.5 साल पहले, बल्कि 3 साल पहले 2015 में यह निर्णय लिया गया कि इस देश के अंदर जन धन योजना चलाई जाए। जन धन योजना का सीधे तौर पर अर्थ यह था, यहाँ बैंक के जनरल मैनेजर और दूसरे अधिकारी बैठे हुए हैं, इस देश में 15 मई 2015 से पहले सिर्फ 3 करोड़ 40 लाख बैंक अकाउंट थे लोगों के। इसका मतलब यह कि इस देश की 125 करोड़ जनता में से सिर्फ 17 करोड़ जनता का बैंकों में दखल था, बैंकों में उनके पैसे लेन देन का काम हो सकता था। 108 करोड़ लोगों का कोई लेना देना नहीं था बैंकों से। तभी यह निश्चय किया गया कि इस देश के अंदर 25 करोड़ के करीब लगभग परिवार हैं, हर परिवार का बैंक में अकाउंट होना चाहिए, खाता होना चाहिए। और आपने देखा 25 करोड़ नहीं, इस 3 साल की अवधि में अब 34 करोड़ लोगों के बैंकों में खाते हैं। इसका मतलब ये कि देश का कोई परिवार ऐसा नहीं बचा जो हमारे बैंकिंग सिस्टम से न जुड़ा हो। और ये एक क्रांति है अपने आप में, एक ऐसी बात है जिसकी आप कभी हमने कल्पना नहीं की थी। आज अगर मैं सही मायने में कहूं कि आर्थिक तौर पे रुपए पैसे के हिसाब से हर परिवार कहीं ना कहीं किसी ना किसी रूप से बैंकों से जुड़ा हुआ है। लेकिन इस जुड़ाव से भी काम नहीं चलने वाला था। ये बड़ा अनोखा देश है।
ଆପଣ ଦେଖୁଥିଲେ କଟକ ଏବଂ ପୁରୀରୁ ସିଧା ପ୍ରସାରଣ। କଟକରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀରୁ ଚୌଧୁରୀ ବୀରେନ୍ଦ୍ର ସିଂ ସମ୍ବୋଧନ କରୁଛନ୍ତି। ଘଣ୍ଟାଏ ଭିତରେ କୋଟିଏ ଋଣ ମିଳିପାରିବ ଏବଂ ଦେଶବ୍ୟାପୀ ଏହି ଏମ୍ଏସ୍ଏମ୍ଇ ସହାୟତା ଓ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।